ବହୁତ ଦିନ ପରେ ତ ଦିଲ୍ଲୀରେ ମୁଁ ଭିଡ଼ିଓ ବନାଉଛି। ତ କାହିଁକି ଏଇ ଭିଡ଼ିଓଟା ହେଉଛି ଦିଲ୍ଲୀ ମେଟ୍ରୋ ଷ୍ଟେସନ ଉପରେ। କେବେ ଜିନ୍ଦଗିରେ ମୁଁ ମେଟ୍ରୋ ଷ୍ଟେସନ ବସିନି, ପ୍ରଥମ ଥର ଏକ୍ସପିରିଏନ୍ସ ନେଉଛି। ତ ୟା ପୂର୍ବରୁ ମୁଁ ଜଷ୍ଟ କ'ଣ କଲି କି ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି କେମିତି କ'ଣ ଯିବାଟା। ଏଇଟା ହେଉଛି କାଶ୍ମୀର ଗେଟ୍ରୁ ମୁଁ ଯାଉଛି ନ୍ୟୁ ଦିଲ୍ଲୀ, ଗୋଟେ ଛୋଟ ମାନେ କ'ଣ ମେଟ୍ରୋ ଷ୍ଟେସନ ଟ୍ରାଭେଲିଂ କରୁଛି। ତ ମୋ ଭଏସ୍ ବି କ୍ଲିୟର ନାହିଁ, କିନ୍ତୁ ହେଲେ ବି ଦେଖାଯାଉ କ'ଣ ହେଉଛି। ତ ଏବେ ଅଛି କାଶ୍ମୀର ଗେଟ୍ ପାଖରେ। ତ ଏବେ ଦେଖ, ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ମୋ ମେଟ୍ରୋ ଷ୍ଟେସନକୁ ଭିତରକୁ ଯିବା ପାଇଁ। ତ ମେଟ୍ରୋ ଷ୍ଟେସନ ଜାଣିଛନ୍ତି, ପୁରା ମାଟି ଭିତରେ ଚାଲେ। ତ ଚାଲ, ମେଟ୍ରୋ ଷ୍ଟେସନ ଏବେ ଟିକେ ଏକ୍ସପିରିଏନ୍ସ ନେବା। ଓକେ, ଚାଲ। ଏବେ ଦେଖ ବାହାର ସିନ୍ କେମିତି ଅଛି, କେତେ ବାହାର ସିନ୍ କେମିତି ଅଛି, ଏମିତି ଅଛି। ଏଇଟା ହେଉଛି ମେଟ୍ରୋ ଷ୍ଟେସନ ଭିତରକୁ ପଶିବା ପାଇଁ ଅଛି। ତ ଚାଲ, ପ୍ରଥମ ଥର ଏକ୍ସପିରିଏନ୍ସ। ତ ହ୍ୟାଲୋ, ହାଏ ଭାଇ ଭଉଣୀ ମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ। ଆଜିର ବ୍ଲଗ୍ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଦେଖାଯାଉ ମେଟ୍ରୋ ଷ୍ଟେସନ ଟ୍ରାଭେଲିଂ କେମିତି ହେଉଛି। ତ ମୁଁ କିଛି କହିବିନି ମଝିରେ, ବଟ୍ କେବଳ ଭିଡ଼ିଓ ଦେଖିବି ରେଡ଼ି। ଲାଇଫ୍ରେ ପ୍ରଥମ ଥର ଯାଉଛି ଭାଇ, ଦେଖାଯାଉ କ'ଣ ହେଉଛି। ତ ରେଡ଼ି ହେଇକି ତ ବାହାରିଛି। ତ ସେଇଠି ଗୋଟେ ମୋ ସାଙ୍ଗ ଅଛି, ତ ସେଥିପାଇଁ ମୁଁ ଯାଉଛି ତାକୁ ଆଣିବା ପାଇଁ, ଯିଏକି ତା ନାଁ ହେଉଛି ଚିକୁ। ତ ଦେଖାଯାଉ, ମୁଁ ତାକୁ ବି ଆଣିଯାଉଛି, ପ୍ଲସ୍ ମୋର ପ୍ରଥମ ମେଟ୍ରୋ ଷ୍ଟେସନ ଟ୍ରାଭେଲିଂ ହେବ ଜବରଦସ୍ତ। ଓକେ, ଚલો ମେଟ୍ରୋର ମଜା ନେବା। ତ ଭିତରେ ବହୁତ ବଢ଼ିଆ ଅଛି ଏନଭାରମେଣ୍ଟ, ବହୁତ ସାଫ ଦେଖାଯାଉଛି ପୁରା। କିନ୍ତୁ କହିବାକୁ ଗଲେ ଦେଖ, ଭିତରେ କିଛି ଏମିତି ଅଛି। ଦେଖାଯାଉ, ଟିକେଟ୍ ପାଇଁ ଲେଫ୍ଟ ସାଇଡ଼୍କୁ ଅଛି ଆଉ ଟୁୱାର୍ଡସ୍ ପ୍ଲାଟଫର୍ମ ପାଇଁ ରାଇଟ୍ ସାଇଡ଼୍କୁ ଅଛି। ଓକେ, ତ ଟିକେଟ୍ ପାଇଁ ଲେଫ୍ଟ ସାଇଡ଼୍କୁ ଅଛି, ଟିକେଟ୍ କାଟିବା ପାଇଁ। ଏଠିକି ଯେମିତି ଚେକଅପ୍ ଅଛି, ତ ଚେକିଂ କରିକି ଯିବାର ଅଛି। ଥର ଯାଇଥିଲି ଯେ ମୁଁ ଭିଡ଼ିଓ ବନାଉଥିଲି, ମୋତେ ପୁରା ମନା କରିଦେଲା, କହିଲା 200 ଟଙ୍କା ଫାଇନ୍ ଦେବୁ କହିଲେ। ଆରେ ଭାଇ, ଡର ଲାଗିଲା, ଆଉ ଭିଡ଼ିଓ ବନେଇଲିନି, ପଳେଇ ଆସିଲି। ଆଉ ଦେଖାଯାଉ, ନ୍ୟୁ ଦିଲ୍ଲୀ ଷ୍ଟେସନ ପାଖରେ ପହଞ୍ଚି ତାକୁ ଯାଇକି ମୁଁ ରିସିଭ୍ କରେ, ତାପରେ ଫିରିଲେ ଆଉ ଥରେ ମେଟ୍ରୋ ଟ୍ରାଭେଲ୍ କରିବି, ନହେଲେ ବସ୍ ଟ୍ରାଭେଲ୍ କରିବି। ଆଉ ରେଡ଼ି, ଚାଲ ଦେଖାଯାଉ। ଦେଖ ଦିଲ୍ଲୀ ବଜାର ଏଇଟା ଏମିତି ଅଛି। ତ ଭାଇ, ଜାଣିପାରୁନି କୁଆଡ଼େ ଯିବି କୁଆଡ଼େ ନାହିଁ। ଯୁଆଡ଼େ ଦେଖୁଛି ଖାଲି ମେଟ୍ରୋ ଷ୍ଟେସନ ଯାକ ଖାଲି ଭିତରକୁ ପଶୁଛି। ଭାଇ, ମେଟ୍ରୋ ଷ୍ଟେସନ କୁଆଡ଼େ, ଏ ଯେଉଁ ନର୍ମାଲ ଷ୍ଟେସନ କୁଆଡ଼େ କହିଲେ ସିଆଡ଼େ ସିଆଡ଼େ କହୁଛନ୍ତି, ଦେଖିଲା ବେଳକୁ ଖାଲି ମେଟ୍ରୋ ଷ୍ଟେସନ ଯାକ ହିଁ ମିଳୁଛି। ତ ସେଥିପାଇଁ ଦେଖାଯାଉ, ମୁଁ ଖୋଜି ଖୋଜି ଯାଇଛି ପହଞ୍ଚ। ତ ଦେଖ ଭାଇ, ଦିଲ୍ଲୀ କେମିତି ଲାଗୁଛି ଦେଖ। ଏଇଠି ଏଇ ସାମ୍ନାରେ ଅଛି ଷ୍ଟେସନଟା। ତ ସେପଟକୁ ଥିଲା ମେଟ୍ରୋ ଷ୍ଟେସନ ଭିତର। ତ ଯାଅ ଭାଇ, ପ୍ରଥମ ମାନେ ଟ୍ରେନ୍ ଟ୍ରାଭେଲ୍ ଥିଲା ମେଟ୍ରୋ, ଯେଉଁଟାକି ସକ୍ସେସ୍ ହେଲା ଆଉ କରିପାରିଲି। ଯାଅ, ମୁଁ ଭାବୁଥିଲି କୁଆଡ଼େ ଯିବାଟା କୁଆଡ଼େ ନାହିଁ, ଚାରିଆଡ଼େ ଟ୍ରେନ୍ ଅଛି, କେହି କୁଆଡ଼େ କହିବାର ନାହିଁ। ସେମାନେ ଭାଇ ନିଜ ନିଜ କାମରେ ବ୍ୟସ୍ତ। ମେଟ୍ରୋ ଦେଖିଲି ଗୋଟେ ଜିନିଷ କମନ୍ ଦେଖିଲି କି ମାନେ ସମସ୍ତେ ନିଜ ନିଜ ମୋବାଇଲ ଭାଇ ଚଲାଉଛନ୍ତି, ଆଉ କିଛି ନାହିଁ। ତ ଚାଲ ଦେଖାଯାଉ, ମେଟ୍ରୋ ଟ୍ରାଭେଲ୍ ତ ହେଲା, ମଜା ଲାଗିଲା, କିନ୍ତୁ ବେଶୀ କିଛି ଦେଖେଇ ପାରିଲିନି ଭିଡ଼ିଓ ଯାକ। ଆଉ କ'ଣ କରିବା ଭାଇ, ମନା କରାହେଇଛି। ଆଉ ଚାଲ ଷ୍ଟେସନ ଯାଇକି ମୋ ସାଙ୍ଗକୁ ରିସିଭ୍ କରି ଆସେ। ଯେତେବେଳେ ତା ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳକୁ ଏଇ ଦେଇକି ଆସିଥିଲି। ଏ ଦେଇକି ଆସିକି ଏଇଠି ବସୁଥିଲୁ, ଏଇପଟେ ଯେଉଁ ଦେଖାଯାଉଛି ସେଇ ପାଖରେ ସେ ଚଢ଼ୁଥିଲୁ। ଆଉ ଥରେ ମନା କଲେ, ଫିର୍ ଏଇବାର ଦେଇକି ଆଉ ଥରେ ଚଢ଼ିଥିଲୁ। ତ ଏଇବାର ଦେଇକି ଏଇ ଉପର ଦେଇକି ଗୋଟେ ଅଛି, ଦେଖାଯାଉ ଯିବା, ଏଇ ଦେଇକି ଚଢ଼ିବା। ଦିଲ୍ଲୀ ରେଲୱେ ଷ୍ଟେସନ ଦେଖ କେତେ ସୁନ୍ଦର ହେଇଛି ଭାଇ, ଚାରିଆଡ଼େ ବା ଇଜି କରିଦେଇଛନ୍ତି ଆଉ ଚଢ଼ିବା ପାଇଁ। ଆଉ ଦେଖିଲେ ତ ମେଟ୍ରୋ ଷ୍ଟେସନ କେମିତି ଲାଗିଲା, ମଜା ପାଇଁ ଆସିଥିବ ପୁରା। ଏଥିରେ ଚାଲିବା ପାଇଁ ଅସୁବିଧା ହେଉଛି, ମାନେ ଡର ଲାଗୁଛି ପୁରା ଚାଲିବା ପାଇଁ। ତ ମଜା ବି ଅଛି କିନ୍ତୁ।
ଦେଖ, ଦିଲ୍ଲୀର ମଜା ନିଅ ଦିଲ୍ଲୀର। ଦେଖ, ଦିଲ୍ଲୀର ଷ୍ଟେସନ ମଜାଦାର ଅଛି କିନ୍ତୁ। ତ ଏମିତି କିଛି ଗାଡ଼ି ଅଛି, ତ ଏ ଦେଇକି ନୋ ଏଣ୍ଟ୍ରି କ'ଣ ଦେଇଛନ୍ତି ବା ଏଣ୍ଟ୍ରି କ'ଣ ମନା ଅଛି, ଫିର୍ ବି ମୁଁ ଏଣ୍ଟ୍ରି କରିବି। ଏ ଦେଇକି ଏଣ୍ଟ୍ରି ବୋଧେ। ଆଉ ଏଇପଟେ ଗୋଟେ ମେଟ୍ରୋ ଷ୍ଟେସନ ବୋଧେ। ହଁ, ଏଇଠି ମେଟ୍ରୋ ଷ୍ଟେସନ ଏପଟକୁ ଅଛି, ଏପଟକୁ ଅଛି ମେଟ୍ରୋ ଷ୍ଟେସନ, ତ ଏପଟକୁ ରେଲୱେ ଷ୍ଟେସନ। ଦେଖାଯାଉ, ମୁଁ ଆଉ ଥରେ ଟ୍ରାଏ କରିବି, ନହେଲେ ମୋ ସାଙ୍ଗକୁ ମୁଁ କ'ଣ କରିବି, ମେଟ୍ରୋ ଷ୍ଟେସନରେ ମାନେ ମେଟ୍ରୋ ଟ୍ରେନ୍ଟା ଧରିକି ଯିବି। ଆଉ ଡାଇରେକ୍ଟ କେଉଁ ଜାଗାରେ କି ମାନେ ହଁ, ଗୋଟେ ଜାଗା ଅଛି, ସେ ଜାଗାକୁ ଯାଇକି ପହଞ୍ଚିବି। ଆଉ ଆମରି ଆମେ ଯେଉଁ ଏରିଆ ରହୁଛୁ, ସେ ଏରିଆରେ ଗୋଟେ ମେଟ୍ରୋ ଷ୍ଟେସନ୍ ଅଛି, ହଁ, ସେଇ ପାଖକୁ ଡାଇରେକ୍ଟ ପହଞ୍ଚିବି। ଆଉ ଏତେ ଦିନ ପରେ ଭିଡ଼ିଓ ଆସିଲା ପରେ ଟିକେ ଗଳାରେ ବସିଯାଇଛି ନା, ମୁଁ କହିପାରୁନି। କଷ୍ଟ କଷ୍ଟ ଭିଡ଼ିଓ ବନାଉଛି ହେଲେ ବି ଆଉ ମୁଁ କଥା କହିବିନି, ବାସ୍ ଖାଲି ଦେଖିବି ଭାବୁଥିଲି। ତ ଚାଲ, କିଛି ନାହିଁ, ତ ପଶିବା, ଦେଖାଯାଉ। ଦେଖ କେମିତି ଅଛି ଷ୍ଟେସନ, ଦେଖ ପୁରା। ଏ 15 ନମ୍ବର ପ୍ଲାଟଫର୍ମରେ ଅଛି ବୋଲି କହୁଥିଲା, ତ ଏଇ ଷ୍ଟେସନ ଅଛି, ସେ 15 ନମ୍ବର ଇଏରେ ପ୍ଲାଟଫର୍ମରେ ଅଛି। ଟିକେ ସେ ଲେଫ୍ଟ ସାଇଡ଼୍ ଅଛି ନା ରାଇଟ୍ ସାଇଡ଼୍ ଅଛି, ଟିକେ ଚେକ୍ କରିଦେବା। ତ ତାକୁ ରିସିଭ୍ କରିକି ସିଧା ଯିବା ଭାରି ମେଟ୍ରୋରେ। ଆଉ ଥରେ ମୁଁ ଟ୍ରାଭେଲ୍ କରିବି ନହେଲେ ହେଲା, ଯାହା ହେଉଛି ହଉ। 40 ଟଙ୍କା ନେଲା ଭାଇ, 40 ଟଙ୍କା ଅନଲାଇନ୍ରେ। ଆଉ କ'ଣ କରିବା, ତାକୁ ଟିକେ ଦେଖିଦିଏ। ଏ ଦେଖ, ମୋ ଶରୀର କେତେ କଷ୍ଟରେ ଯାଇକି ପାଇଛି ମୋ ଶରୀରକୁ। ଆରେ ଭାଇ, କେମିତି ଖବର? ଦେଖ, ମୋ ସାଙ୍ଗକୁ କେତେ କଷ୍ଟ ଯାଇକି ପାଇଛି। ଯେତେବେଳେ ଖାଲି କଲ୍ କରୁଛି 15 15 15, କୋଉ 15 ଦେଖାଯାଉ, ଅଗଷ୍ଟ 15।